ଜୟ ଜଗନ୍ନାଥ ପିଲାମାନେ। ପୁଣି ଆମ ଓଡ଼ିଶାର ଚାରୋଟି ଜିଲ୍ଲାର ନିଯୁକ୍ତି ଆସିଗଲା, ଯେଉଁଥିରେ କି ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ରହିଛି। ତ ମୁଁ ଆପଣଙ୍କ ସହିତ ସବୁକିଛି ଆଲୋଚନା କରିବି। ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟି ଦେଖନ୍ତୁ ଓ ଦେଖିବା ମାତ୍ରେ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଟା ଯେଉଁଟାକି ଆସିଛି ଗୋଟେ ପ୍ରାଇଭେଟ୍ ନିଯୁକ୍ତି, ଟ୍ରେସ୍ ଆଉଟ୍ ସିକ୍ୟୁରିଟି ଏଜେନ୍ସିରୁ ଆସିଛି ପିଲାମାନେ, ଯେଉଁଟାକି ୱାକିଂ ରଖାହେଇଛି। ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। 8/4/2025 ଟୁ 12/4/2025, ସମୟ 10ଟାରୁ 6ଟା ଭିତରେ ରଖାହେଇଛି। ବୁଝିପାରୁଛନ୍ତି ନା ପିଲାମାନେ? ଏଇ ଡେଟ୍ରେ ଏକ୍ଜାମ୍ ହେବ, 8/4/2025 ଟୁ 12/4/2025 ଭିତରେ। ପୋଷ୍ଟ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼। ମୋତେ କମେଣ୍ଟ ଆସିଥିଲା କିଛି ଦିନ ତଳେ ଯେ ସାର୍, ସିକ୍ୟୁରିଟି ଜବ୍ ଆଣନ୍ତୁ। ଆସିଯାଇଛି। ସେ ପିଲାମାନଙ୍କୁ ଅନୁରୋଧ କରିବି, ଆପଣ ଯଦି ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଏକ୍ଜାମ୍ ପାଇଁ ଯାଆନ୍ତୁ। ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ମଗାଇଛି ଅଷ୍ଟମ ପାସ୍। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, କେବଳ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଚାକିରି ପାଇପାରିବେ। ବୟସ ସୀମା 20 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରଖାହେଇଛି ଏବଂ ଉଚ୍ଚତା 5 ଫୁଟ 5 ଇଞ୍ଚରୁ ଅଧିକ ହୋଇଥିବା ଦରକାର। ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ମାନେ ଆପଣ ଯଦି କେଉଁଠି ସିକ୍ୟୁରିଟି ଗାର୍ଡ଼ କାମ କରୁଛନ୍ତି, ସାଲାରୀ କମ୍ ପାଉଛନ୍ତି, ଦେନ୍ ଆପଣମାନେ ଏଥିରେ ଟ୍ରାଏ କରିପାରିବେ। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, ସିକ୍ୟୁରିଟି ସୁପରଭାଇଜର। ଯେଉଁ ପିଲାମାନେ ଗ୍ରାଜୁଏଟ୍ କରିଥିବେ ଏବଂ ଉଚ୍ଚତା 5 ଫୁଟ 7 ଇଞ୍ଚ ଥିବ, ଦେନ୍ ଆପଣମାନେ ସିକ୍ୟୁରିଟି ସୁପରଭାଇଜର ପାଇଁ ଆବେଦନ କରିପାରିବେ। ତା ସହ କ'ଣ ଦରକାର? ଏକ ବର୍ଷ ଅଭିଜ୍ଞତା ଥିବା ଦରକାର। ଏକ ବର୍ଷ ଅଭିଜ୍ଞତା ଥିବ, ବୟସ 45 ବର୍ଷରୁ କମ୍ ହେଉଥିବା ଦରକାର। ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ସଙ୍ଗେ ସଙ୍ଗେ ନିଯୁକ୍ତି ଦିଆଯିବ। ତା ସହ ଆକର୍ଷଣୀୟ ବେତନ ମଧ୍ୟ ଦିଆଯିବ। ବୁଝିପାରୁଛନ୍ତି ନା ପିଲାମାନେ? ଆପଣ ଯଦି ଆପ୍ଲାଏ କରିବା ମାତ୍ରେ ହିଁ ଆପଣଙ୍କୁ ସେମାନେ ପୋଷ୍ଟିଂ ଦେଇଦେବେ। ଆକର୍ଷଣୀୟ ଅଫର୍ କ'ଣ ରହିଛି ନା ଆପଣଙ୍କର EPF କଟିବ, ESI କଟିବ ଏବଂ ରହିବା ଖାଇବାର ସୁବିଧା ଦିଆଯିବ। ବହୁତ ଭଲ ରହିଛି ପିଲାମାନେ। ସାଲାରୀ ପାଇବେ, EPF ପାଇବେ, ESI ପାଇବେ, ତା ସହିତ ରହିବା ଖାଇବା ମାଗଣା। ବହୁତ ଭଲ ରହିଛି ପିଲାମାନେ। ତ ଯେଉଁ ପିଲାମାନେ ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ କିମ୍ବା ସିକ୍ୟୁରିଟି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯାଆନ୍ତୁ ୱାକ୍ ଇଣ୍ଟରଭ୍ୟୁ ଯେଉଁ ରଖାହେଇଛି 8/4/2025 ଟୁ 12/4/2025 ଭିତରେ। ଆଉ ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟ କରିକି ଏକ୍ଜାମ୍କୁ ଯାଆନ୍ତୁ। ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏଇ ଜାଗାରେ ପିଲାମାନେ ହେବ। ପ୍ଲଟ୍ ନମ୍ବର ଦିଆହେଇଛି N6 358, IRC village, Nayapalli. IRC village ଆପଣମାନେ ପଚାରିଦେବେ ନୟାପଲ୍ଲୀରେ, ନିଶ୍ଚୟ ଆପଣ ଆଡ୍ରେସ୍ ପାଇଯିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି ପିଲାମାନେ, ଆପଣମାନେ କଣ୍ଟାକ୍ଟ କରିକି ବୁଝାବୁଝି କରିପାରିବେ। କିନ୍ତୁ ମୋର ଗୋଟେ ଛୋଟ ଅନୁରୋଧ, ସବୁବେଳେ ମନେ ରଖିଥିବେ, ଆପଣମାନେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଇମେଲ୍ କରନ୍ତୁ, ଯାହା ବି କରନ୍ତୁ, କୌଣସିଥିରେ ପ୍ରୋବ୍ଲେମ୍ ନାହିଁ ପିଲାମାନେ। କିନ୍ତୁ କେତେବେଳେ ବି ଆପଣ ଲୋଭନୀୟ ଅଫରରେ ପଡ଼ିବେ ନାହିଁ। ଆପଣଙ୍କୁ ଯଦି ସେମାନେ ଲୋଭ ଦେଖେଇବେ, ଆପଣ ପଇସା ଦେଇଦିଅନ୍ତୁ, ଆପଣଙ୍କୁ ସିକ୍ୟୁରିଟି ସୁପରଭାଇଜର କରିଦେବୁ, ସିକ୍ୟୁରିଟି ଗାର୍ଡ଼ କରିଦେବୁ, ଏସବୁ ଲୋଭନୀୟ ଅଫରରେ କି ପିଲାମାନେ କେବେ ବି ପଡ଼ିବେନି। ମୋର ସବୁବେଳେ ଅନୁରୋଧ କରୁଛି ଆପଣଙ୍କୁ, ଏସବୁ ଲୋଭନୀୟ ଅଫରରେ କେବେ ହେଲେ ବି ପଡ଼ିବେନି। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଭୁବନେଶ୍ୱର ନିଯୁକ୍ତକ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଆବେଦନ କରିବା ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ପିଲାମାନେ ଜାଣିବା। ଏଇଟା ଆସିଛି ପୁରୀ ଜିଲ୍ଲାରୁ, ପୁରୀ ଡିଷ୍ଟ୍ରିକ୍ଟର ନିଯୁକ୍ତକ ଆସିଛି। ଏ ରେପୁଟେଡ୍ ରିଏଲ୍ ଷ୍ଟେଟ୍, ମାନେ ରିଏଲ୍ ଷ୍ଟେଟ୍ ବିଜନେସ୍ ରହିଛି, ମାନେ ପ୍ରପର୍ଟିଜ୍ କମ୍ପାନୀ ରହିଛି। ପ୍ରୋଜେକ୍ଟ ମ୍ୟାନେଜର ଗୋଟେ ପଦବୀ ରଖାହେଇଛି। ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଆପଣମାନେ ଯଦି ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ ଆଣ୍ଡ ଏକ୍ସପିରିଏନ୍ସ ଥିବ 10 to 15 years, then ଆପଣ ପ୍ରୋଜେକ୍ଟ ମ୍ୟାନେଜରରେ ଆବେଦନ କରିପାରିବେ। ସିଭିଲ୍ ଇଞ୍ଜିନିୟର, ଯେଉଁ ପିଲାମାନେ ପାଠ ପଢ଼ିକି ସିଭିଲ୍ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ଏଥିରେ ଦୁଇଟା ପଦବୀ ରଖାହେଇଛି। ଯେଉଁ ପିଲାମାନେ ଡିଗ୍ରୀ, ଡିପ୍ଲୋମା ହୋଲ୍ଡର ହେଇଥିବେ, having 5 to 10 year experience ଥିବ, ଆପଣଙ୍କ ଯଦି 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ସିଭିଲ୍ ଇଞ୍ଜିନିୟର ପାଇଁ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ, ଯେଉଁ ପିଲାମାନେ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଦୁଇଟା ପଦବୀ ରଖାହେଇଛି। ଏଥିରେ କ୍ୱାଲିଫିକେସନ୍ ରଖାହେଇଛି ଗ୍ରାଜୁଏସନ୍ ୱିଥ୍ ଟାଲି 9.0ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ହେଭିଂ 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବ ଆଣ୍ଡ ଆକାଉଣ୍ଟାଣ୍ଟରେ କାମ କରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଇଟ୍ ସୁପରଭାଇଜର ତିନିଟା ରଖାହେଇଛି। ଯେଉଁ ପିଲାମାନେ ସାଇଟ୍ ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ।
ଏଥିରେ ଗ୍ରାଜୁଏସନ୍ ଆଉ ମିନିମମ୍ ଏକ୍ସପିରିଏନ୍ସ ରଖାହେଇଛି 5ରୁ 10 ବର୍ଷ ପର୍ଯ୍ୟନ୍ତ ରଖାହେଇଛି ଇନ୍ କନଷ୍ଟ୍ରକ୍ସନ୍ ସାଇଟ୍। ଆପଣଙ୍କ ଯଦି ଏକ୍ସପିରିଏନ୍ସ ଥିବ 5ରୁ 10 ବର୍ଷ, ଦେନ୍ ଆପଣ ସାଇଟ୍ ସୁପରଭାଇଜର ପାଇଁ ମଧ୍ୟ ଆବେଦନ କରିପାରିବେ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ଆପଣଙ୍କର ଲାଟେଷ୍ଟ CV। ଏଇ ଯେଉଁ ଇମେଲ୍ ID ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଯେଉଁ ଇମେଲ୍ ID ଦିଆହେଇଛି, ଏଥିରେ ଆପଣ ଇମେଲ୍ କରିବେ ଅର୍ ହ୍ୱାଟ୍ସଅପ୍ କରିବେ। ଏଇ ଯେଉଁ ନମ୍ବର ଦିଆହେଇଛି, ଏଥିରେ ନହେଲେ ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ତ ଇଏ ତ ଥିଲା ପିଲାମାନେ ପୁରୀ ଜିଲ୍ଲାର ନିଯୁକ୍ତିକ ଆପଣଙ୍କୁ କହିଦେଲି। ଆହୁରି ଆପଣଙ୍କ ପୁରୀ ଜିଲ୍ଲାର ନିଯୁକ୍ତି ପାଇବା ପାଇଁ ହେଲେ ଏମିତି ଆହୁରି ସପୋର୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କ ଜିଲ୍ଲାର ଯାହା ବି ନିଯୁକ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଜାଣିବା ନେକ୍ସଟ ନିଯୁକ୍ତି ବିଷୟରେ, ଯେଉଁଟାକି ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଛି। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି ପିଲାମାନେ। ତ ଏଥିରେ ଆପଣଙ୍କୁ ଆବେଦନ କରିବା ପ୍ରୋସିଡ଼ିଓର ହେଉଛି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। Interested candidate are request to appear for registration and document verification along with original documents at OAV, Remuna, Baleswar. ଏଇଠି ପଠାଇ ପିଲାମାନେ 10/4/2025 ପୂର୍ବରୁ ପିଲାମାନେ ପଠାଇବା ପାଇଁ ପଡ଼ିବ। Name of the post position ରଖାହେଇଛି PGTS ପଦବୀ, ଟିଚର୍ସ ପଦବୀ ରଖାହେଇଛି। ଏହି ସବଜେକ୍ଟ ଗୁଡ଼ାକ ଦେଖନ୍ତୁ: English, physics, chemistry, biology, mathematics, commerce, economics. ଏଇ ସବଜେକ୍ଟରେ PGTS ପାଇଁ ଆସିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ମଗାଇଛି post graduate in a concern subject. ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏଇଗୁଡ଼ାକ ଯେ ଏଇ ସବଜେକ୍ଟରେ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, କମର୍ସ ହଉ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆଉ 50% ମାର୍କ ନିହାତି ଦରକାର। ଆଣ୍ଡ BEd course କରିଥିବେ from a recognized university with NCTE approval, then ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ଏଥିରେ ରଖାହେଇଛି 2500 ଟଙ୍କା ପର୍ ମନ୍ଥ। ତାପରେ TGTS ପଦବୀ ଦେଖି ନିଅନ୍ତୁ। ଏଇ ସବଜେକ୍ଟ ରହିଛି English, Odia, Hindi, Sanskrit, mathematics, social science. ଏଇଥିରେ ଆପଣଙ୍କର TGTS ପଦବୀ ପାଇଁ ରଖାହେଇଛି। ଏଥିରେ କ୍ୱାଲିଫିକେସନ୍ ମଗାହେଇଛି graduate in concern subject with 50% mark. ବୁଝିପାରୁଛନ୍ତି ନା ପିଲାମାନେ? ଆପଣ ଗ୍ରାଜୁଏସନ୍ କରିଥିବେ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏଥିରେ ଗ୍ରାଜୁଏସନ୍ କରିଥିବେ ଆଉ 50% ମାର୍କ ରଖିଥିବେ ଆଣ୍ଡ BEd କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ମନ୍ଥଲି 20,000 ଟଙ୍କା ରଖାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଳିଆ ଜାଗାରେ ଚାକିରି କରିବା ପାଇଁ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାର ପ୍ରୋସେସଟି ମୁଁ କହିଦେଲି। ଆପଣଙ୍କୁ ପଠାଇବା ପାଇଁ ପଡ଼ିବ 10/4/2025 ସୁଦ୍ଧା ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ପଠାଇବା ପାଇଁ ପଡ଼ିବ। ଏଇ ଯେଉଁ ଦିଆହେଇଛି OAV, Remuna, Balasore ଆଡ୍ରେସରେ ପଠାଇବା ପାଇଁ ପଡ଼ିବ। ଇଏ ତ ଥିଲା ପିଲାମାନେ ବାଲେଶ୍ୱର ଜିଲ୍ଲାର ନିଯୁକ୍ତିକ ଆପଣଙ୍କ ସହିତ କହିଦେଲି। ଆପଣଙ୍କ ଜିଲ୍ଲାର ଆହୁରି ଏମିତି ସୁନ୍ଦର ସୁନ୍ଦର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ନିଯୁକ୍ତି ପାଇବା ପାଇଁ ହେଲେ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ। ନିଶ୍ଚୟ ପ୍ରତି ଜିଲ୍ଲାର ଏମିତି ସବୁ ନିଯୁକ୍ତି ତକ ଆସିଯିବ। ଏବେ ଚାଲନ୍ତୁ ପିଲାମାନେ ଜାଣିବା ଆଉ ଗୋଟେ ନିଯୁକ୍ତି, ଯେଉଁଟାକି ଆସିଛି ସୁନ୍ଦରଗଡ଼ ଜିଲ୍ଲାର ନିଯୁକ୍ତି ରହିଛି। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଇ ଡେଟ୍ରେ ରଖାହେଇଛି ପିଲାମାନେ, 11/4/2025 9ଟା ସମୟ ରଖାହେଇଛି, along with all original documents and self attested photocopies of necessary document. ବୁଝିପାରୁଛନ୍ତି ନା ପିଲାମାନେ? ଏଇଟା ତ ମୁଁ ବାରମ୍ବାର କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆଖି ବୁଜିକି କ'ଣ ନେବେ? ଆପଣମାନେ ନିଜର ବାୟୋଡାଟା ନେବେ, ଗୋଟେ ଆପଣ ଲାଟେଷ୍ଟ CV ନେବେ, ପାସ୍ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଆପଣଙ୍କର ସବୁ xerox copy, original certificate, experience original, ତାର ଜେରକ୍ସ କପି ସବୁ ନେଇକି ଯାଆନ୍ତୁ, ଯେମିତିକି ଆପଣମାନେ ଫେଲିୟର ମାରିବେ ନାହିଁ। ପଦବୀ ଦେଖନ୍ତୁ ପିଲାମାନେ, PGT ରଖାହେଇଛି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ ରଖାହେଇଛି। ଇଲିଜିବିଲିଟି କେଉଁମାନେ ହେଇପାରିବେ ନା post graduate with 50% mark in aggregate with BEd. ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏଇ ସବଜେକ୍ଟରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। Proficiency in Hindi and English, ଯେଉଁ ପିଲାମାନେ ହିନ୍ଦୀ ଆଉ ଇଂଲିଶ ଥିବେ, ସେମାନଙ୍କୁ ପ୍ରଫିସିଏନ୍ସି ଦିଆଯିବ ଆଉ କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ସାଲାରୀ ଦେଖନ୍ତୁ ପିଲାମାନେ, 320 ଟଙ୍କା ରଖାହେଇଛି ପର୍ ପିରିୟଡ଼, ମାନେ ପ୍ରତି କ୍ଲାସ୍ 320 ଟଙ୍କା ପାଇବେ। ତେବେ ମାସକୁ କେତେ ସାଲାରୀ ହେବ ପିଲାମାନେ ଟିକେ କମେଣ୍ଟ କରି ଜଣାଇବେ ନିଶ୍ଚୟ, ଯେଉଁ ପିଲାମାନେ ଆବେଦନ କରୁଛନ୍ତି। TGT ପାଇଁ ରଖାହେଇଛି, ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁ ରଖାହେଇଛି। ଏଥିରେ କ୍ୱାଲିଫିକେସନ୍ ମଗାଇଛି graduate with 50% mark in concern subject. ଆପଣ ଯଦି ଗ୍ରାଜୁଏସନ୍ କରିଥିବେ ଆଉ 50% ମାର୍କ ରଖିଥିବେ ଏଇ ଇଂଲିଶ କିମ୍ବା ମ୍ୟାଥମେଟିକ୍ସରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆଣ୍ଡ ଏଗ୍ରିଗେଟ୍ ବିଇଡ଼ି ମଧ୍ୟ କରିଥିବେ। Proficiency in English and Hindi, ଯେଉଁ ପିଲାମାନେ ଇଂଲିଶ ହିନ୍ଦୀରେ ଏକ୍ସପର୍ଟ ଥିବେ, ସେମାନଙ୍କୁ ଏଥିରେ ପ୍ରଫିସିଏନ୍ସି ଦିଆଯିବ। କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ଆଣ୍ଡ CTET qualified ଯଦି କରିଥିବେ, ଦେନ୍ ଆପଣମାନେ TGT English and ମ୍ୟାଥମେଟିକ୍ସରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ସାଲାରୀ ପର୍ ଡେ ରଖାହେଇଛି 300 ଟଙ୍କା ପର୍ କ୍ଲାସ୍ ପାଇଁ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଥରେ ବି କହିଦେଉଛି, ଏଇ ଯେଉଁ ଡେଟ୍ଟି 11/4/2025 ଏକ୍ଜାମ୍ ହେବ 9ଟା ବେଳେ, ଯେଉଁଟାକି ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ, ଲୁହାନୀପରା ଏଇ ଜାଗାରେ ରହିଛି। ଲୁହାନୀପରାର ପିଲାମାନେ ଜାଣିପାରୁଥିବେ, ଯେଉଁଟାକି ସୁନ୍ଦରଗଡ଼ରେ ଅବସ୍ଥିତ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଯାଆନ୍ତୁ। ଆଉ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଯେଉଁ ପିଲାମାନେ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଯାଆନ୍ତୁ। ପିଲାମାନେ ନିଶ୍ଚୟ ଟିକେ ଜଣାନ୍ତୁ, ତେବେ ସିନା ମୋତେ ଇଣ୍ଟରେଷ୍ଟ ହେବ। ଆପଣମାନଙ୍କ ଛୋଟ ଭଲ ପାଇବା, ଆପଣମାନଙ୍କ ଟିକେ ସପୋର୍ଟ ପାଇଁ ମୁଁ ଆହୁରି ଏମିତି ବହୁତ ସାରା ନିଯୁକ୍ତି ଆଣିବି ପିଲାମାନେ, ବହୁତ ସାରା। ଆମ ଓଡ଼ିଶାର 30ଟା ଜିଲ୍ଲାର ଯାହା ବି ନିଯୁକ୍ତି ଆସିବ, ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବା ପାଇଁ। ତ ସେଥିପାଇଁ ମୁଁ କ'ଣ ପିଲାମାନେ ଏକୁଟିଆ ପାରିବି? ଯେମିତି ସପୋର୍ଟ କରୁଛନ୍ତି, ସେମିତି ବହୁତ ସପୋର୍ଟ ଦରକାର। ମୁଁ ଏକୁଟିଆ ପିଲାମାନେ କିଛି କରିପାରିବିନି। ମୋର ଇଚ୍ଛା ଅଛି ମୁଁ ପିଲାମାନଙ୍କୁ ସାହାଯ୍ୟ କରିବି କେମିତି ଚାକିରି ପାଇବେ, କିନ୍ତୁ ମୁଁ ଏକୁଟିଆ କ'ଣ କରିପାରିବି? ସେଥିପାଇଁ ତ ମୁଁ କହୁଛି, ଆପଣମାନେ ଭାବନ୍ତୁ, ଆପଣଙ୍କ ରିଲେଟେଡ଼ ଜବ୍ଟି ହେଉନି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମ୍ୟାଚ୍ ଖାଉନି, ଆପଣମାନେ କ'ଣ କରିବେ କହିଲେ ପିଲାମାନେ? ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଗ୍ରୁପ୍ରେ ଜବ୍ଟି ସେୟାର କରିଦିଅନ୍ତୁ। ତେବେ ସିନା ଆମ ପିଲାମାନେ ସମସ୍ତେ ପାଇବେ। ଆଉ ସମସ୍ତେ ଦିନେ ମୁଁ ଶୁଣିବା ପାଇଁ ଚାହିଁବି, ଆମ ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ ଚାକିରି ପାଉଛନ୍ତି, ଆଉ କୁଆଡ଼େ ବାହାରକୁ ଯିବା ପାଇଁ ପଡ଼ିବନି। ତ ସେଥିପାଇଁ ପିଲାମାନେ ଟିକେ ଛୋଟ କାମ କରନ୍ତୁ। ମୁଁ ତ ଏକଲା ଚେଷ୍ଟା କରୁଛି, ଆପଣମାନେ ଯେମିତି ଟିକେ ଚେଷ୍ଟା କରନ୍ତୁ। ଆପଣ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଏମିତି ସପୋର୍ଟ କରନ୍ତୁ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେନ୍ ଆମ ଓଡ଼ିଶାର ସମସ୍ତ ପିଲାମାନେ ନିଶ୍ଚୟ ଚାକିରି ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।
On our side. I don't wanna waste what's left. The storms we chase are leading us.